ଯେକୌଣସି ଆଧାର କାର୍ଡ ଉଭୟ ଅଫଲାଇନ୍ ଓ ଅନଲାଇନ୍ ଅଥେଣ୍ଟିକେସନ୍ ପାଇଁ ଯୋଗ୍ୟ ହୋଇଥାଏ। ଏବେ ସେମିତିରେ ବି ଏସବୁକୁ ନେଇ ଫ୍ରଡ୍ କେସ୍ ଅନେକ ବୃଦ୍ଧି ପାଉଛି। ତେଣୁ ଆପଣ ସବୁବେଳେ ନିଜ ଆଧାର କାର୍ଡକୁ କିପରି ସୁରକ୍ଷିତ ରଖିବେ, ଏହା ସହ କିପରି ସହଜରେ ଭେରିଫାଏ କରିପାରିବେ, ସେ ନେଇ ସରକାର ସୂଚନା ଦେଇଥାନ୍ତି। ଏବେ ମଧ୍ୟ ସରକାର ଆଧାର କାର୍ଡକୁ ନେଇ ପୁଣି ଥରେ ଚେତାବନୀ ଦେଇଛନ୍ତି। Unique Identification Authority of India ନିକଟରେ ଆଧାର କାର୍ଡ ଧାରକଙ୍କ ପାଇଁ ନୂଆ ସୂଚନା ଜାରି କରିଛନ୍ତି। ଏମିତିରେ କାର୍ଡ ଧାରକଙ୍କୁ ନମ୍ବର ୟୁଜ୍ ଓ ସେୟାର କରିବା ସମୟରେ କିଛି ଜିନିଷକୁ ଧ୍ୟାନ ରଖିବାକୁ ପଡ଼ିବ। UIDAI ଅନୁସାରେ ଆଧାର ସିଷ୍ଟମ ଏକ ଷ୍ଟ୍ରଙ୍ଗ ପ୍ରୋସେସରେ ତିଆରି କରାଯାଇଛି। ଏହା ଏକ ଜରୁରୀ ଡିଜିଟାଲ ଆଇଡେଣ୍ଟିଫିକେସନ୍ ଡକ୍ୟୁମେଣ୍ଟ। ତେବେ ସରକାର ଏଥିପାଇଁ କିଛି ଜରୁରୀ ସତର୍କ ସୂଚନା ଜାରି କରାଇଛନ୍ତି। ଲିଷ୍ଟରେ 8ଟି ସିକ୍ୟୁରିଟି ଟିପ୍ସ ରହିଛି। ସରକାର ଏହାକୁ ପାଳନ କରିବା ପାଇଁ ସମସ୍ତ ଲୋକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏବେ ଜାଣିନିଅନ୍ତୁ ସେହିସବୁ ନିୟମ ସମ୍ପର୍କରେ। ପ୍ରଥମେ ମନେ ରଖନ୍ତୁ ଯେ ନିଜ ଆଧାର କାର୍ଡ କେବଳ ଆଧିକାରିକ UIDAI ପୋର୍ଟାଲରେ ଡାଉନଲୋଡ୍ କରନ୍ତୁ। ଇ ଆଧାର ଡାଉନଲୋଡ୍ ପାଇଁ ଇଣ୍ଟରନେଟ୍ ଦୋକାନ ସହ କୌଣସି ପବ୍ଲିକ୍ ପିସି ତଥା ଲ୍ୟାପଟପ୍କୁ ବ୍ୟବହାର କରନ୍ତୁ ନାହିଁ। ଯଦି ଏମିତି କରୁଛନ୍ତି, ତେବେ ଏହାକୁ ଡାଉନଲୋଡ୍ କରିବା ପରେ ତୁରନ୍ତ ଡିଲିଟ୍ କରିଦିଅନ୍ତୁ। UIDAI ଆଧାର କାର୍ଡ ଧାରକଙ୍କ ଆଧାର ବାୟୋମେଟ୍ରିକ୍ସକୁ ଲକ୍ କରିବା ପାଇଁ ସୁବିଧା ଦେଇଥାଏ। ନିଜ ଆଧାରକୁ ଲକ୍ କରିବା ପାଇଁ ଆପଣ ଏମ୍ ଆଧାର ଆପ୍କୁ ବ୍ୟବହାର କରିପାରିବେ। ଆପଣ ଏହାର ଅଫିସିଆଲ ଲିଙ୍କରେ କନେକ୍ଟ ମଧ୍ୟ କରାଇପାରିବେ। ଏଥିପାଇଁ ଆପଣଙ୍କ ପାଖେ VID 16 digit number ରହିବା ଜରୁରୀ। ଏହାକୁ ଆପଣ ଆଧାର ନମ୍ବର ସହ ଯାଞ୍ଚ କରାଯିବ। ନିଜର ଆଧାର ଅଥେଣ୍ଟିକେସନ୍ ହିଷ୍ଟ୍ରିକୁ ସମୟ ସମୟରେ ଚେକ୍ କରନ୍ତୁ। ଯଦି ଆପଣଙ୍କୁ କିଛି ଭୁଲ ଲାଗେ, ତେବେ ଏହା ସମ୍ପର୍କରେ 1947 କିମ୍ବା help@uidai.gov.inରେ ଦିଅନ୍ତୁ। ନିଜ ପାସୱାର୍ଡ଼କୁ କାହା ସହ ସେୟାର କରନ୍ତୁ ନାହିଁ। ଏହା ବ୍ୟତୀତ ଆପଣ ମାସ୍କଡ ଆଧାରର ମଧ୍ୟ ଉପଯୋଗ କରିପାରିବେ। Bureau report, K News Odisha.